ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ଭଲରେ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଭଲରେ ଭଲରେ ଆଜି ଦିନଟା କଟୁ, ଏହା ହିଁ ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ଶନିବାର ଆଉ 24 ତାରିଖ। ଆମର୍ ଇଆଡ଼େ ତ ଗରମ ବଢ଼ି ଯାଇଥିଲା, କିନ୍ତୁ ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆପଣଙ୍କର୍ ସାଇଡ଼୍ରେ କେନ୍ତା କେନ୍ତା ହେଇଛି କିଏ ଆନେ। ଆଉ ଦେଖୁନ୍, ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରବେ ଆଉ ଛୋଟିଆ ଗୁଟେ କମେଣ୍ଟ କରବେ। ଭୁଲ କରିଥିମି ବେଲେ ବି କରବେ ଆର୍ ଭଲରେ ବି କରବେ, ଆଉ କେନ୍ତା କଲେ ଭଲ୍ ହେବା ସେଇଟା ମତେ କହିବେ। ଦେଖ, ଏଇ ବର୍ଷ ଏଇଟା ପହେଲା ଶାଗ୍ ଆନିଛନ୍, ଇତାର୍ ନାଁ ହଉଛେ ନଏଲତା ଶାଗ୍। ଆପଣଙ୍କର୍ ସାଇଡ଼୍ରେ ଇଟା କାଁ ଶାଗ୍ ବୋଲିକରି କହେସନ୍ ଯେ ମୁଇଁ ତ ନାଇଁ ଜାନେ। ଦେଶ୍ ଗୁଟକ ଗୁଟେ, ଗାଁ ଗୁଟକ ଗୁଟେ ନାଁ ଦେସନ୍। ଇଟା କଅଁଲି କଅଁଲି ଥିଲେ ଖାଇଲେ ବଢ଼ିଆ ଲାଗ୍ସି। ଏବେ ବି ଇଟା ପହେଲା ପହେଲା ମିଲିଛେ, ଭଲ୍ ଲାଗ୍ବା। ପତର୍ ପତର୍ କରି ପୁରା ବାଛି ଦେବେ ଆଉ ଧୁଇ ଦେଇକରି ଛାନି ଦେଇକରି ରଖିଦେବେ। ଟିକେ ଟାଣୁଆଟା, ଟାଣ୍ ଯେ ତାର୍ ମାନେ ନୁହେଁସେ ଯେ ଆମେ ସିଝେଇ କରି ରାନ୍ଧମା ନାଇଁ, କାଟନ୍ ବି। ଇଟା ଟିକେ ଘେଙ୍ଗଲିଆଟା ବି। ଆଉ ଇଟାକେ ତେଲ୍, ସୁର୍ଷୋ ଆଉ ଶୁଖା ମିର୍ଚା, ଲେସୁନ୍ ଦେଇକରି ମୁଇଁ ରାନ୍ଧସିଁ। କିଏ କେନ୍ତା ରାନ୍ଧସନ୍ ଯେ କୁହେନ୍, ତେଲେ ତେଲେ ଭାଜି ହେବା। ଆଉ ସେଥି ବି ପାଣି ବି ବାହାରବା, ଶାଗ୍ରୁ ତ ପାଏନ୍ ଏକା ବାହାରବା, ନୁନ୍ ପଡ଼ଲେ ବଢ଼ିଆ ଲାଗ୍ସି। କିନ୍ତୁ ବାଛି ବୁଛା କରି ରଖ୍ଲି, କାଁ କରବେ ଆଜ୍ଞା ପଲାଲେ, ମୁଇଁ ଏକ୍ଲା ଶାଗ୍ ଖାଇପାରମି କେଁ ଏତ୍କିଟେ ନୂଆ ଶାଗ୍ ବି? ଆର୍ ହରବରେ ହରବରେ ମତେ ଟିଫିନ୍ କରବାର୍ ଥିଲା, ଟିଫିନ୍ ବି ସେଥିର୍ଲାଗି ମୁଇଁ ନାଇଁ ଦେଖେଇ। ତାପରେ ଆଜ୍ଞା ପଲାଲେ, ମୁଇଁ ମୋର୍ ଲାଗି ଯେତ୍କି ରାନ୍ଧବାର୍, ମୁଇଁ କୁଲୁଥ୍ ଦାଏଲ୍ ଟିକେ ରାନ୍ଧମି ବୋଲି ଭାବୁଥିଲି। ଇ ବର୍ଷ ନୂଆ ନୂଆ କୁଲୁଥ୍ ମିଲିଛେ, ମୁଇଁ ରାନ୍ଧବାର୍ ନାଇଁ। ତାହେଲେ କୁଲୁଥ୍ ତ ଆମର୍ ଶରୀରର୍ ଲାଗି ବହୁତ ଭଲ୍। ଦେଖୁନ୍, ସେଥିର୍ଲାଗି ବାଇଗନ୍, ପାତଲ୍ଘଣ୍ଟା, ସେମି, ଧନିଆ ପତର୍, ଲେସୁନ୍ ଆଉ ଶୁଖା ମିର୍ଚା, ସୁର୍ଷୋ ତେଲ୍, ନୁନ୍, ହଲ୍ଦି, ଇସବୁ ମେନ୍ ଜିନିଷ୍ ଆଏ। ଆଉ ଦାଏଲ୍ ଏନ୍ତା ଦେଖ୍ଲେ ତ ପାଏନ୍ ବି ଯେ। ଆଉ ମୁଇଁ ତ ଯାହା ଦେଖେଇ ପାରିଛେଁ ଦେଖେଇଛେଁ। ଆମର୍ ଗୃହିଣୀମାନେ ତ ବହୁତ ଆଜିକାଲି ଶିକ୍ଷିତ, ସମସ୍ତେ ସବୁ ଜାଣିଛନ୍। ଦେଖୁନ୍, କୁଲୁଥ୍ଟା ହଉଛେ ଆମର୍ ଶରୀର ଲାଗି ବହୁତ ଭଲ୍। ଡକ୍ଟର୍ମାନେ ବି ବହୁତ ଆଡ଼ଭାଇସ୍ କରସନ୍ ଖାଉନ୍ ବୋଲିକରି। ପଥୁରୀ ଲାଗି କହେସନ୍, ଫିର୍ ଗଲା ଯେ କିଡ଼ନୀ ଲାଗି କହେସନ୍, ବହୁତ କେତେ କାଁ କାଣା ଅଛି ଡାକ୍ତରୀ ହିସାବେ। ଆଉ ଯିଏ ଯଦି କୁଲୁଥ୍ ଦାଏଲ୍ ନାଇଁ ଖାଉଛେ, ସେଟା ସିଝେଇ କରି ତାର୍ ପାଏନ୍ ହେଲେ ପିଉନ୍ ବୋଲିକରି କହେସନ୍। ଆପଣମାନେ ବି ସେନ୍ତା କରୁନ୍, ଦାଏଲ୍ ଖାଉନ୍। କାଁ ହେଲା ଯେ ଆମେ ତ ସବୁ ଦାଏଲ୍ 7 ଦିନ୍କେ 7ଟା ଦାଏଲ୍ ଖାଇବାର୍ କଥା, ଖାଉଛନ୍ ବି ଲୋକ। ଆଉ ମୁସୁରୀ ଦାଏଲ୍ ଅଛେ, ସେଥିର୍ ଗୁଟେ ଗୁଣ, ଚନା ଦାଏଲ୍ର ଗୁଣ, ମୁଗ୍ ଦାଏଲ୍ର ଗୁଣ, ଆଉ ଫେର୍ ଗଲା ଯେ ଇ କୁଲୁଥ୍ ଦାଏଲ୍ର, ପ୍ରତ୍ୟେକ ଜିନିଷ୍ର ଗୁଟେ ଗୁଟେ ପ୍ଲସ୍ ଅଛି, ସବୁଥିରଟା ସବୁ ଅଛି, ଖାଉନ୍। ଆଉ ସେଥି ବାଇଗନ୍, ପାତଲ୍ଘଣ୍ଟା ସବୁ ଦେଇକରି କିଏ କିଏ ମୂଲା ଆଉ କିଏ କିଏ ସାରୁ ଏସବୁ ଦେସନ୍। ମୁଇଁ ଏସବୁ ନାଇଁ ଦିଏଁ। ସମସ୍ତଙ୍କର୍ ଖାଇବାର୍ ତରିକା ଅଲଗା, ରାନ୍ଧବାର୍ ତରିକା ଅଲଗା, ବେଲେ ଯିଏ ଯାର୍ ପସନ୍ଦରେ କରସନ୍। ମୁଇଁ ମୋର୍ ହିସାବେ କରିଛେଁ, ଦେଖୁନ୍। ଆଉ ଏଟାକେ ପହଲା ସ୍ପିଡ଼୍ରେ ଗୁଟେ ସିଟି ଦେଇଦେବେ, ତାପରେ ଲୋ କରିଦେଇକରି ଦୁଇଟା ସିଟି ଦେବା। ଆଉ ସେଥିରେ ଯେହେତୁ ବାଇଗଣ, ପାତଲ୍ଘଣ୍ଟା, ସେମି ମିଶିଛେ, ଏଇଟା ତ ଟିକେ ମୁଟା କର୍ବା, ବେଲେ ସେଥିର୍ଲାଗି ଆମେ ଟିକେ ଅଧିକା ପାଏନ୍ ଦେମା, 5 କପ୍ ପାଏନ୍ ଦେମା ଗୁଟେ କପ୍ ଦାଏଲ୍ର ଲାଗି। ନୁନ୍ ହଲ୍ଦି ସବୁ ଦେଇଦେମା, ଚଟନି ପତର୍ ସବୁ ଦେଇଦେମା ଆଉ ତେଲ୍ ଟିକେ ଦେଇଦେମା। କାଁ କରି ବେଲେ ନାଇଁ ଉତିରବା ବୋଲିକରି ଦେଇଦେମା। ଆଉ ସେଟା ସିଝିଗଲେ ପରଜି ଦେମା। ଏଇଟା ପରଝନାଟା ମେନ୍ ଆଏ। ପରଝନାଟା ଭଲ୍ କରିଦେଲେ ଦାଏଲ୍ରେ ଆର୍ କାଣା। ଇଟା ମସଲା ମୁସଲି ଇଆଡ଼ୁ ସିଆଡ଼ୁ ନାଇଁ ଦେବେ କିଛି। କେନ୍ ଧନିଆ ପାଉଡ଼ର୍, କେନ୍ ଜିରା ପାଉଡ଼ର୍, କେନ୍ କସ୍ତୁରୀ ମେଥି ଫେଥି ଇସବୁ ନାଇଁ ଦେବେ। ଧନିଆ ପତର୍ଟା ଦେବେ। ଆମେ ଚଟନି ପତର୍ ବୋଲସୁଁ ମଝିରେ ମଝିରେ। କାଁ କରି ବେଲେ ଇ ଧନିଆ ପତର୍ରେ ଚଟନି ବାଟ୍ସନ୍ ବୋଲିକରି ଆମେ ଗାଁ ଗହଲି ତାର୍ ନାଁ ଚଟନି ପତର୍ ବୋଲି ଦେଇଦେସୁଁ ବି। ଦେଖୁନ୍, ଇ ହିସାବେ ଜଣେ ଜଣେ ଗୁଟେ ଗୁଟେ ପରିବାରରେ ନାଇଁ ଖାନ୍ କାହିଁ କିଏ ଆନେ ଯେ ଏଇ କୁଲୁଥ୍ ଦାଏଲ୍କେ ବହୁତ ଲୋକ୍ ପସନ୍ଦ ବି ନାଇଁ କରନ୍। ନାଇଁ ପସନ୍ଦ ନାଇଁ କଲେ କେନ୍ତା କରି ହେବା? ଭଲ୍ ଜିନିଷ୍ ଶରୀରର୍ ଲାଗି ପସନ୍ଦ ନି ହେଲେ ବି ତ ଖାଏବାର୍ ପଡ଼ବା ଆମ୍କୁ। ଟୁଣର୍ ଲାଗି ଯେନ୍ଟା ଭଲ୍ ଦେହର୍ ଲାଗି ଭଲ୍ ନୁହେଁସେ, ଦେହର୍ ଲାଗି ଯେନ୍ଟା ଭଲ୍ ଟୁଣର୍ ଲାଗି ଭଲ୍ ନୁହେଁସେ, ସେଟା ବୋଲସନ୍। କଲା କର୍ଲା ବି ତ ଭଲ୍ ନାଇଁ ଲାଗେ ଟୁଣ୍କେ, ବାକି ଆମେ ଖାଏସୁଁ। ସେନ୍ତା କଥା। ଦେହ ସେଥିର୍ ଗୁଣମାନେ ଆମର୍ ଦେହିକେ ଯିବା। ଦେଖ, ଯଦି ସବୁଦିନେ ସବୁଦିନେ କାଁ କରି ଖାଏବେ? ସପ୍ତାହକ ଦିନେ, ସପ୍ତାହକ ଦିନେ ନାଇଁ ଖାଇପାରଲେ ମାସକ ଦିନେ ହେଲେ ଖାଉନ୍, 2 ମାସ ଦିନେ ହେଲେ ଖାଉନ୍, ବର୍ଷକ ଥରେ ହେଲେ ଖାଉନ୍। ପ୍ଲିଜ୍ ଖାଉନ୍ କୁଲୁଥ୍ ଦାଏଲ୍। ନାଇଁ ହେଲେ ତାର୍ ପାଣି ହେଲେ ସିଝେଇକରି ପିଉନ୍। କାହାକେ କାହାକେ ଦେଖୁନ୍ ଏସିଡ଼୍ ବି ହେଇଯାଏସି, ଠିକ୍ ଆଏ। ଏସିଡ଼୍ ହେଲେ କାଁ କରବେ? ଯିଏ ପାଣି ନାଇଁ ପିଏ ତାହାକେ ଏସିଡ଼୍ ତ ହେବା ହିଁ ହେବା। ସେଥିର୍ ଲାଗି ସଫିସିଏଣ୍ଟ ପାଣି ପିଇବାର୍ କଥା। ଖାଇବାର୍ କିଛି ସମୟ ଆଗରୁ ଗୁଟେ ଗ୍ଲାସ୍ ପାଣି ପିଇଦେବେ, ଆର୍ ଖାଇସାରବାର୍ ଅଧା ଘଣ୍ଟା 40 ମିନିଟ୍ ପରେ 2ରୁ 3 ଗ୍ଲାସ୍ ନିଶ୍ଚୟ ପାଣି ପିଇବେ। ଗୁଟେ ସିଟିଟା ଦେଲାନ ଦେଖୁନ୍, ଏସିଡ଼୍ ନାଇଁ ହୁଏ। ହଜମ ହେଇଗଲେ କାଁ ହେଲା ଯେ ଏସିଡ଼୍ ହେବା? ହଜମ ନାଇଁ ହେଲେ ଏସିଡ଼୍ ହେସି, ଖାଦ୍ୟ ପଚି ନାଇଁ ପାରଲେ ଗ୍ୟାସ୍ ହେସି। ଏଇଟା ତ ସାଧାରଣ କଥା। ଏସିଡ଼୍ର ଲାଗି।
ଆମେ ଉଠ୍ ବସ୍ ହଉଛୁଁ ବଲ୍ମା, ପାଏନ୍ ନାଇଁ ପିଇମା, ଏଇଟା ଗୋଟେ ଭଲ୍ କଥା? ଆମର୍ ଶରୀର୍କେ ସୁସ୍ଥ ରଖ୍ସି ପାଣି। ଆମର୍ ଶରୀରର୍ ତ 60% ପାଣି ଏ, ପାଣି ତ ମେନ୍ ଏ। ଆଉ ତାପରେ ପରଝି ପୁରଝା ଦେବି ଦେଇଛେଁ ମୁଇଁ। ତାପରେ ଟାଇମ୍ ମିଲିଛେ, ଆଜ୍ଞା ତ ନାଇଁ ଥାଇ ବୋଇଲେ ମୁଇଁ ସେତେ ରନ୍ଧା ରୁନ୍ଧି ବି ବେଶୀ ନାଇଁ କରି, ଏକ୍ଲା ଖାଇ ବି ନାଇଁ ପାରେ। ବାବୁ ତ ନାଇଁନ, ବାବୁ ଭୁଆସେନ୍ ସେମାନେ ଟିକେ ବାହାରେ ରହେସନ୍, କେବେ କେବେ ଆଏସନ୍। ତାର୍ ମାନେ ନୁହେଁ ଯେ ଆମେ ଦୁଇ ଜଣ ଏକ୍ଲା ରହେସୁଁ। ଝିଅଟା ବିହା ହେଇଯାଇଛେ, ପୁଅ ପୁନେରେ ଚାକିରି କରୁଛେ, ବୋହୂଟା ୱାଲ୍ଟିୟରରେ ସେ MBA କରୁଛେ। ସେମାନେ ଆମର୍ ବି ବଡ଼୍ ପରିବାର, ଆମେ ସମସ୍ତେ ଅଛୁଁ ମିଶିକରି। ଆଉ ବାହାରେ ଅଛନ୍, ଚାକିରି ବାକିରି କରୁଛନ୍, ଆଉ ସେମାନେ ଆଏସନ୍ ବି। ବୋଇଲେ ମୁଇଁ ଆଜି ମୋର୍ ରନ୍ଧାଟା ମୋର୍ ଲାଗି କରିଛେଁ। କୁଲୁଥ୍ ଦାଏଲ୍ ରାନ୍ଧ୍ମି ରାନ୍ଧ୍ମି ଭାବିକରି ରାନ୍ଧିଛେଁ। ଆଉ ତାପରେ ପୁଡ଼ାପୁଡ଼ି କରିଛେଁ। ପୁଡ଼ାପୁଡ଼ିର ବି ଗୁଟେ ଅଲଗା ଟେଷ୍ଟ ଅଛି, ମତେ ତ ବହୁତ ବଢ଼ିଆ ଲାଗ୍ସି। ପୁଟଲ୍ ପୁଡ଼େଇଛେଁ, ବାଇଗନ୍ ପୁଡ଼େଇଛେଁ, ଆଲୁଟେ ପୁଡ଼େଇଛେଁ, ଟମାଟୋ ନି ପୁଡ଼େଇ। ଟମାଟୋ ସମସ୍ତେ ପୁଡ଼ାସନ୍, କିନ୍ତୁ କାହିଁ ମୁଇଁ ଟିକେ ବେଶୀ ପସନ୍ଦ ନାଇଁ କରେ। ସମସ୍ତଙ୍କର ଅଲଗା ଅଲଗା ତରିକା ପରେ। ଦେଖୁନ୍, ଦାଏଲ୍ ଇ ଟାଇପ୍ର ହେଇଛେ। ଆଉ ତାପରେ ମୁଇଁ ଜଣେକର୍ନୁ ମୁଇଁ ଶିଖିଛେଁ, ଗ୍ୟାସ୍ରେ କେନ୍ତା କରି ଆଲୁ ପୁଡ଼ାମି ବୋଲିକରି ଭାବୁଥିଲି। ଜଣେ ମତେ ଶିଖେଇଦେଲେ, ମୋର୍ ଭଉଣୀଟେ, ତୁମେ ସ୍ଲୋ କରିଦେବ ଆଉ ତାପରେ ଢାପି ଢାପି ଦେବ, ଦେଖ୍ବ ନ କେନ୍ତା ସୁନ୍ଦର୍ ପୁଡ଼ବା ବୋଲିକରି। କିନ୍ତୁ ସତେ ପୁଡ଼୍ସି। ମୁଇଁ ସେଟା ପୁଡ଼ାପୁଡ଼ି କରି ଖାଇଛେଁ। ଆର୍ ତାପରେ ଟାଇମ୍ ମିଲିଛେ, ରନ୍ଧା ଖିଆରେ କାଣା ସବୁ ଆର୍ ଟାଇମ୍ ଯାଉଛେ କାଁ? ଟାଇମ୍ ମିଲ୍ଲା ଯେତେବେଲେ ମୁଇଁ ଯେନ୍ କାମ୍ ମାନେ କରି ନାଇଁ ପାରୁଥିଲି, ସେ କାମ୍ ମାନେ କଲି। ଆଜ୍ଞା ଥିଲେ ତ ଆର୍ ଦୁଇ ତିନିଟା ତରକାରୀ ପତର୍ ରନ୍ଧା ରୁନ୍ଧି ହେଇଥିତା। ବେଲେ ମୁଇଁ ମେଥି ମିର୍ଚା କର୍ମି କର୍ମି ବୋଲିକରି ଭାବୁଥିଲି, କରି ନାଇଁ ପାରୁଥିଲି। ମୁଇଁ ଗୁଟେ ବ୍ଲଗ୍ଟେ ବି କରିଛେଁ ମେଥି ମିର୍ଚାର, ମସଲା ମେଥି ବୋଲିକରି ସେଟା କରିଥିଲି। ଆଉ ସରିଗଲାନ ସେଟା। ଝିଅ ବି ନେସି, ପୁଅ ବି ନେସି। ଆମେ ଯାହାକେ ଯେନ୍ତା ଦୁଇ ଦୁଇଟା ଦେସି। ଆମେ ବି ଛାନିକରି ରୁଟି ସାଙ୍ଗେ, ପରଟା ସାଙ୍ଗେ ଖାଏସୁଁ, କେବେ କେବେ ଭାତେ ବି ଖାଏସୁଁ। ସେଥିର୍ଲାଗି ଟାଇମ୍ ମିଲିଛେ, କରିଦେସି ବୋଲେ। ତାପରେ ମୁଇଁ ଆଇରନ୍ କରିଛେଁ। ତାପରେ କପଡ଼ା କପଡ଼ି ଇଆଡ଼େ ସିଆଡ଼େ ପଡ଼ିଥିଲା, ସେଟାକେ ମୁଇଁ ଚଉତି ଚଉତି ରଖିଦେଇଛେଁ। ଉଲେନ୍ କ୍ଲଥ୍ ମାନଙ୍କୁ କାଚିଥିଲି, ସେଟା ମାନେ ମୁଇଁ ଚଉତି ଚଉତି କରି ରଖିଛେଁ। ଗରମ ହଉଥିଲା, କିନ୍ତୁ ଆଜି ଥଣ୍ଡା ହେଲାନ। ତାର୍ ମାନେ ନୁହେଁ ସେ ଯେ କମ୍ବଲ୍ ଉଢ଼ିକରି ଶୁଇବେ, ହେନ୍ତା ନାଇଁ। ଏଥର ନାହେଲେ ଡଷ୍ଟ ଉଡ଼ବା ଚାରିଆଡ଼େ ପକେଇଦେଲେ। ସେଥିର୍ଲାଗି ମୁଇଁ ସେଟା ମାନେ କାମ୍ ମାନେ କରିଛେଁ। ଯେତେବେଲେ ଯେନ୍ ଟାଇମ୍ ମିଲ୍ବା, ତାର୍ ଯଦି ନାଇଁ କାମ୍ ଟିକେ କର୍ବେ ବେଲେ ନାଇଁ ହେଇପାରେ। ବତି ଥିଲା, ବତି ଭିଜେଇଛେଁ। ଦେଖୁନ୍, ଇ ହିସାବେ ମୋର୍ ପରିବାରଟା। ଦେଖୁନ୍, ମୋର୍ ହାତେ ଲାଗିଯାଇଛେ। ମତେ ଇଛେନ୍ ବି କେନ୍ତା ଲାଗିଯାଉଛେ, ଭଏସ୍ ଇ ଯେନ୍ ରେକର୍ଡ଼ିଂ କଲାବେଲେ ମୋର୍ ହାତ୍ଟା ପୁରା ଲାଗିଯାଇଥିଲା। ତାର୍ ସତ୍ତ୍ୱେ ବି ମୁଇଁ କାମ୍ କରିଛେଁ। ଗୃହିଣୀ ପରେ ସବୁ ସହିକରି, ସବୁ ଇ ଛୋଟିଆ ଛୋଟିଆ ଜିନିଷ୍ ମାନେ ଟଚ୍ ନାଇଁ କରି ମୋର୍ ହାତେ ଲାଗିଗଲା। ମୁଇଁ ପନ୍ଖିରେ କାଟ୍ସି, ଚକୁରେ କାଟି ନାଇଁ ଜାନେ। ଚକୁରେ କାଟ୍ଲେ ତ ଆର୍ ଦୁଇ ଫାଲ୍ କରିଦେମି କାଁ ହେଲା ହାତ୍କେ। ବେଲେ ତାପରେ ମୁଇଁ ମେଥି ମିର୍ଚା କଲି। ତାର୍ପରେ ଦେଖୁନ୍, ଫାଷ୍ଟରୁ ଲାଗିଗଲା ମୋର୍ ହାତେ। ତାପରେ ଫେର୍ ବି ମୁଇଁ କରିଛେଁ। ନୁନ୍ ପଡ଼ଲେ କେନ୍ତା ଲାଗ୍ସି, ଫେର୍ ବି କରୁଛେଁ। ଆରୁ ଏଇଟା ଦେଖୁନ୍, ଅଧା କେଜି ମିର୍ଚା ପୁରା ଖରା ତ କରୁଛେ ବୋଲିକରି ମୁଇଁ ମେଥି ମିର୍ଚା ବନେଇ ଦେଇଛେଁ। ଦେଖୁନ୍, ଆଉ ତାପରେ ମେଥି ମିର୍ଚାକେ ନେଇକରି ଆଜି ତ ଶୁଖେଇ ନାଇଁ ଯେ ମୁଇଁ ଛାନିକରି ଆପଣମାନଙ୍କୁ ଦେଖେଇ ପାର୍ମି। ନେଇକରି ଏଇଟା ମୁଇଁ ଛାତେ ଶୁଖେଇଦେଲି। ଏନ୍ତା କରି କରି ମୁଇଁ ଜଲ୍ଦି ଖାଇ ଦେଇଛେଁ, 12 ବଜେ ଖାଇ ଦେଇଛେଁ। 12 ବଜେ ଖାଇ ଦେଇଛେଁ ବୋଲେ ତ ଭୋକ୍ ତ କର୍ବା ଏକା ମତେ କର୍ବା। ତାପରେ ଆଜ୍ଞା ପଲେଇ ଆସ୍ଲେ। ଆଜ୍ଞାକେ ଚାହା ଜଲଖିଆ ସବୁ, ଜଲଖିଆ ନାଇଁ ଖାଇ, ଚା ଟିକେ ପିଇବାର୍ ଲାଗି ଦେଲି, ମୁଇଁ ବି ପିଇଲି। କିନ୍ତୁ ମତେ ଭୋକ୍ କଲା। ସନ୍ଧ୍ୟାରେ ମୁଇଁ 6 ବଜେ ନିକେ ଟିଫିନ୍ ନାଇଁ କରେଁ, ଚା ଫା ଟିକେ ପିଇସି। କିନ୍ତୁ ଆଜି ମତେ ଭୋକ୍ କଲା ବେଲେ ପିଠଉ ଟିକେ ଥିଲା, ଆଗର୍ ଦିନ ପିଠା କରିଥିଲି, ସେଥିର୍ ପିଠଉ ଟିକେ ଥିଲା। ଆମେ ଗାଁ ଗହଲି ପିଠଉ କହେସୁଁ ସେଟା। ସେଥି ପିଆଜ୍ ଆଉ ଧନିଆ ପତର୍ ଆଉ ଇ ଯେନ୍ କ୍ୟାପ୍ସିକମ୍ ଏସବୁ ପକେଇ ଦେଇକରି ମୁଇଁ ଚକେଲ୍ ବନେଇ ଦେଇଥିଲି ଉତ୍ତପମ୍ ଟାଇପ୍ର। ଟିକେ ନୁନ୍ ବି ଦେଇ ଦେଇଥିଲି। ଭଲ୍ ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା। ମୁଇଁ ଖାଇଲି। ଆଉ ତାପରେ ମୋର୍ ଯାହା କାମ୍ କବାର୍ ମୁଇଁ କଲି। ରାତିରେ ରୁଟି ଫୁଟି କଲି। ତରକାରୀ ସକାଲେ ତ ତରକାରୀ ପତର୍ ମୁଇଁ ନାଇଁ ରାନ୍ଧିଥାଇ କିଛି, ରାତି ତ ଭଲ୍ସେ କର୍ବାର୍ ପଡ଼୍ବା। ମୁଇଁ କରିଥିଲି, ଆମେ ଖାଇଥିଲୁ। ଇ ହିସାବେ ମୋର୍ ଛୋଟିଆ ପରିବାରର ଦିନଟା ମୁଇଁ ଆପଣଙ୍କର୍ ସାଙ୍ଗେ ସେୟାର୍ କଲି। ଦେଖୁନ୍, ଆଉ ମୋର୍ ୟୁନିକ୍ ଆଣ୍ଡ ଦିଦି ବ୍ଲଗ୍କେ ଲାଇକ୍ଟେ କରୁନ୍, ନୂଆ ଥିଲେ ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସେୟାର କରୁନ୍ ଆର୍ ଛୋଟିଆ କମେଣ୍ଟଟେ ପ୍ଲିଜ୍।